ପୁଣି ଲଜ୍ଜା। ନବରଙ୍ଗପୁର କୋଷାଗୁମୁଡ଼ା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ବିଲ ମଝିରୁ ଉଦ୍ଧାର ହେଲା ମୃତଦେହ। ପୋଷ୍ଟମର୍ଟମ ପାଇଁ ମୃତଦେହ ଛାଡୁନାହାନ୍ତି ପରିବାର, ଗ୍ରାମବାସୀ। ନାଗରିକ ସଂଶୋଧନ ଆଇନ ବିରୋଧରେ କଂଗ୍ରେସର ରଣହୁଙ୍କାର। ଦିଲ୍ଲୀ ରାମଲୀଲା ମଇଦାନରେ ଭାରତ ବଞ୍ଚାଅ ରାଲି। ସୋନିଆ, ରାହୁଲଙ୍କ ସମେତ ଯୋଗ ଦେଇଛନ୍ତି ବହୁ ସଂଖ୍ୟାରେ କର୍ମୀ। ମହାନଦୀ ଜଳ ବିବାଦ ପ୍ରକଳ୍ପ ଅଞ୍ଚଳ ଅନୁଧ୍ୟାନ କରି ଟ୍ରିବ୍ୟୁନାଲକୁ ଅବଗତ କଲେ ଓଡ଼ିଶା ଏବଂ ଛତିଶଗଡ଼। ଜାନୁଆରୀରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଫେବୃଆରୀ 1ରେ ହେବ ପରବର୍ତ୍ତୀ ଶୁଣାଣି। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ ପାଇଁ ସହଯୋଗ କରିବ ଖଣି ବିଭାଗ। ବିକାଶ ପାଇଁ ଓଡ଼ିଶା ଖଣି ନିଗମକୁ ମିଳିଲା 6ଟି ଖଣ୍ଡୋଲାଇଟ୍ ଖଣି। ଅବଢ଼ା ପ୍ରକଳ୍ପରେ ଲାଗିବ ଖଣିରୁ ବାହାରୁଥିବା ପଥର। ସମ୍ବଲପୁର ଯୁଯୁମୁରାରେ ଟ୍ରକ୍ ଗ୍ୟାସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ପରେ ଗ୍ୟାସ୍ ଲିକ୍। ଉଚ୍ଚ ଅଧିକାରୀ ପହଞ୍ଚି ବନ୍ଦ କଲେ ଲିକେଜ୍। ଦୁର୍ଘଟଣା ପରେ ନିଆଁ ଲାଗି ଜିଅନ୍ତା ଜଳିଯାଇଥିଲେ ଦୁଇ ଡ୍ରାଇଭର। 40 ଘଣ୍ଟା ପଡ଼ି ରହିବା ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଏଚ୍ଆଇଭି ଆକ୍ରାନ୍ତ ଗର୍ଭବତୀଙ୍କ ଚିକିତ୍ସା। ନବଜାତକର ମୃତ୍ୟୁ। ପରିବାର ଆଣିଲେ ଅବହେଳାର ଅଭିଯୋଗ। ଏବଂ ଆଜିଠାରୁ କୋଣାର୍କ କୁଶଭଦ୍ରା ନଦୀ ମୁହାଣରେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦେଢ଼ ମାସ ଧରି ଚାଲିବ ଉତ୍ସବ।